ଏକ୍ସପର୍ଟ କନକ୍ଲେଭରେ ଓଡ଼ିଶାର ସଫଳ ରପ୍ତାନି କାହାଣୀ। ଆଲୁମିନିୟମ ରପ୍ତାନିରେ ଦେଶରେ ଓଡ଼ିଶା ଏକ ନମ୍ବର ସ୍ଥାନରେ ରହିଛି। ରାଜ୍ୟରୁ 7 ବିଲିୟନ ଡଲାରର ଆଲୁମିନିୟମ ରପ୍ତାନି ହେଉଛି। ଏହାପରେ ଷ୍ଟିଲ୍ ଓ ମିନେରାଲ ରହିଛି। 500 ମିଲିୟନ ଡଲାରର ସାମୁଦ୍ରିକ ଖାଦ୍ୟ ରପ୍ତାନି ସହ ଷଷ୍ଠ ସ୍ଥାନରେ ରହିଛି ଓଡ଼ିଶା। ରାଜ୍ୟରୁ 2021-22ରେ 1,34,000 କୋଟି ଟଙ୍କାର ରପ୍ତାନି କରାଯାଇଛି। ଦେଶରେ ଗତବର୍ଷ 32 ଲକ୍ଷ କୋଟି ଓ 2022-23ରେ 36 ଲକ୍ଷ କୋଟି ରପ୍ତାନି ହୋଇଛି। ଓଡ଼ିଶାରୁ ମୂଲ୍ୟଯୁକ୍ତ ଉତ୍ପାଦ ବାହାରକୁ ଯାଇପାରିବ। ଖଣି, ସାମୁଦ୍ରିକ ଖାଦ୍ୟ କ୍ଷେତ୍ରରେ ବହୁତ ସୁଯୋଗ ରହିଛି। 2022-23ରେ ଓଡ଼ିଶାର ରପ୍ତାନି ତଥ୍ୟ ଆସନ୍ତା ଏପ୍ରିଲ 13ରେ ପ୍ରକାଶ ପାଇବ।
ଓଡ଼ିଶା, ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରାୟ 1,34,000 କୋଟିର ଏକ୍ସପୋର୍ଟ କରିଥିଲା। କେବଳ ହଟ୍ ରୋଲ୍ଡ କଏଲ୍ କିମ୍ବା ମେଟାଲ ସିଟ୍ ସେଗୁଡ଼ା ନ ଯାଇକି ଆହୁରି ଅଧିକ ଭ୍ୟାଲ୍ୟୁ ଏଡେଡ୍ ପ୍ରୋଜେକ୍ଟ ଯାଇପାରିବ। ସ୍ପେଶାଲି ଆଗ୍ରିକଲଚରାଲ ଏକ୍ସପୋର୍ଟସ୍ ଅର୍ ମାରେନ୍ ଏକ୍ସପୋର୍ଟ, ଏଥିରେ ବହୁତ ଅଧିକ ପୋଟେନ୍ସିଆଲ୍ ଅଛି। ମେରାଇନ୍ ପ୍ରଡ଼କ୍ଟସ୍ ବୋଧେ ରାଙ୍କ ୱାଇଜ୍ ଦେଖିଲେ ଷଷ୍ଠ କିମ୍ବା ସପ୍ତମ ନମ୍ବରରେ ଆସିବ। ଆବାଉଟ୍ 500 ମିଲିୟନ ଡଲାରର। କଣ୍ଟ୍ରିରେ ବି ଏକ ନମ୍ବରରେ ଅଛୁ ଆମେ।